ବାହୁଡ଼ା ବିଜୟ ହୋଇ ବିରାଜମାନ କରିଛନ୍ତି ଆସି ସିଂହଦ୍ୱାର ବିଜୟସ୍ଥଳୀ। ରଥତ୍ରୟରେ ଚତୁର୍ଦ୍ଧାମୂର୍ତ୍ତି ବିରାଜମାନ କରି ଆଜି ପବିତ୍ର ଆଷାଢ଼ ଶୁକ୍ଳ ଏକାଦଶୀ ତିଥିର ସନ୍ଧ୍ୟା ସମୟରେ, ଶୁଭ ବେଳାରେ, ଶୁଭ ଲଗ୍ନରେ ମହାପ୍ରଭୁ ଆଜି ସୁବର୍ଣ୍ଣ ଶୃଙ୍ଗାରରେ ଶୃଙ୍ଗାର ହୋଇ ରାଜାଧିରାଜ ରୂପରେ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଶ୍ରୀ ମହାପ୍ରଭୁଙ୍କର ଇତିହାସ କହେ, ରାଜା କପିଳେନ୍ଦ୍ର ଦେବ ଦାକ୍ଷିଣାତ୍ୟ ବିଜୟ କରି 16 ଗୋଟି ହାତୀ ଉପରେ ମହଣ ମହଣ ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ ନେଇ ଆସିଥିଲେ ଏବଂ ବଡ଼ ତଡ଼ାଉଙ୍କର ନିର୍ଦ୍ଦେଶରେ 132 ପ୍ରକାରର ଅଳଙ୍କାର ପ୍ରସ୍ତୁତ ହୋଇ ମହାପ୍ରଭୁଙ୍କର ଆଜି ଯେଉଁ ସୁବର୍ଣ୍ଣ ଶୃଙ୍ଗାରରେ ଶୃଙ୍ଗାର ହୋଇଛନ୍ତି, ଶ୍ରୀ ପୟର, ଶ୍ରୀଭୁଜ, କିରୀଟ, କୁଣ୍ଡଳ, ଚନ୍ଦ୍ରିକା, ତାବିଜମାଳା, ହରିଡ଼ାମାଳା, ବାହାଡ଼ାମାଳା, କଦମ୍ବମାଳା, ବିବିଧ 132 ପ୍ରକାର ଅଳଙ୍କାର ଭୂଷିତ ହୋଇ ଆଜି ସମସ୍ତ ଭକ୍ତମାନଙ୍କୁ ଚର୍ମ ଚକ୍ଷୁରେ ସମସ୍ତ ଭକ୍ତମାନେ ସେ ଅପୂର୍ବ ନେତ୍ରଧାରୀ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ଆଜି ମହାପ୍ରଭୁଙ୍କର ସୁନାବେଶ, ଆଜି ହରିଶୟନ ଏକାଦଶୀ, ଆଜିଠାରୁ ଅଶୁଦ୍ଧ କାଳ ଆରମ୍ଭ, ଆଜିଠାରୁ ଚତୁର୍ମାସ୍ୟା ବ୍ରତର ପାଳନ, ଆଜିଠାରୁ ବିବାହ ବ୍ରତ, ଗୃହ ପ୍ରତିଷ୍ଠା ଆଦି କର୍ମ ମଧ୍ୟ ସମସ୍ତ ବନ୍ଦ ହୋଇଥାଏ। ତେଣୁ ମହାପ୍ରଭୁଙ୍କର ଆଜିର ଏହି ପବିତ୍ର ଦିବସରେ ମହାପ୍ରଭୁ ଆଜି ହରି ଶୟନ କରିବେ। ଭାଦ୍ରବ ମାସ ଶୁକ୍ଳ ଏକାଦଶୀରେ ହରି ପାର୍ଶ୍ୱ ପରିବର୍ତ୍ତନ କରିବେ, କାର୍ତ୍ତିକ ଶୁକ୍ଳ ଏକାଦଶୀରେ ହରି ଉତ୍ଥାପନ କରିବେ। ତେଣୁ ମହାପ୍ରଭୁଙ୍କର ଏହି ପବିତ୍ର ଯାତ୍ରାରେ ମହାପ୍ରଭୁଙ୍କୁ ଚର୍ମ ଚକ୍ଷୁରେ ଦର୍ଶନ କରି ନିଜର ଜୀବନକୁ ଧନ୍ୟ କରିବା ହିଁ ଆଜିର ପବିତ୍ର ଦିବସର ମୂଳ ଲକ୍ଷ୍ୟ।
ମୋ ମନରେ ତ ଉତ୍ସାହିତ ଅଛି। ଭଗବାନଙ୍କର ଇଚ୍ଛା ସତ୍ତ୍ୱେ ସବୁ କିଛି ହେଉଛି, ନହେଲେ ଆମେ କ'ଣ ତାଙ୍କର ଭଣ୍ଡାର କେବେ ଖୋଲିପାରିବା? ତେଣୁ ସରକାର ଯେଉଁ କମିଟମେଣ୍ଟ କରିଥିଲେ, ସେଇ ଦୃଷ୍ଟିରୁ ସେ ତାଙ୍କ କାର୍ଯ୍ୟକ୍ରମ ବଜାଇ ରଖିଛନ୍ତି। ତେଣୁ ସବୁକିଛି ଭଲରେ ଭଲରେ ହେଇଯାଉ, ଆଉ ଭଲରେ ହେବା ପାଇଁ ସେଇ ଠାକୁରଙ୍କ ପରାମର୍ଶରେ ହିଁ ସବୁକିଛି ହେଉଛି। ମଣିଷ କିଛି କରିପାରିବ, ମଣିଷ ଏଥିରେ କିଛି ମଣିଷର ହାତ ନାହିଁ, ସବୁ ସେଇ ପ୍ରଭୁଙ୍କ ଇଚ୍ଛା, ପ୍ରଭୁଙ୍କ ଲୀଳା। ତେଣୁ ମୁଁ ମୋ ଅନୁଭୂତି କହୁଛି, ମୁଁ ସବୁ ବର୍ଷ କରିଛି। ମୋ ଗୋଡ଼ ଖରାପ ସତ୍ତ୍ୱେ ଭଗବାନ ମୋତେ ଏମିତି ଟାଣିକି ନେଇକି ଆସୁଛନ୍ତି, ସେଥିପାଇଁ କି ମୁଁ ତାଙ୍କ ପାଖରେ ଚିର ହେବି, ତାଙ୍କ ଦେହରେ ମୁଁ ଲୀନ ହୋଇଯିବାକୁ ଚାହୁଁଛି। ଆଜି ଏଇ ଦୁର୍ଲଭ ସୁନାବେଶରେ ମୁଁ ଦର୍ଶନ କରିଛି, ମୋ ଜୀବନରେ ମୁଁ କେବେ ସେ ସ୍ମୃତି ଭୁଲି ପାରିବିନି। ତେଣୁ
ଆପଣଙ୍କ ଜୀବନରେ କେବେଠୁ ଆଗୁଆ ଆସିଥିଲେ ସୁନାବେଶରେ ନା ଆଜି ଆସୁଛନ୍ତି? ପୂର୍ବ ବର୍ଷରୁ ଏଇ ବର୍ଷ କ'ଣ ଡିଫରେନ୍ସ ଅଛି ପ୍ରଶାସନ ତରଫରୁ?
ପ୍ରଶାସନ ତରଫରୁ ଏ ବର୍ଷ ତ ବହୁତ ଟାଇଟ୍ କରିଦେଇଛନ୍ତି। ତାପରେ ବି ମୋର ଗୋଡ଼ ଖରାପ ହେତୁ ମୁଁ ଯେଉଁ ଆଜି ଦର୍ଶନ କରୁଛି, ସେଥିପାଇଁ ମୁଁ କୋଟି କୋଟି ନମସ୍କାର। ଆଉ ଏମିତି ଭଗବାନଙ୍କର କୃପା ଥାଉ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏଇ ଯଦି କୃପା ମୋ ଉପରେ ରହିଥିବ, ତାହେଲେ ମୁଁ ଚିରଉପକୃତ ହେବି।
ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ତୋର ଏ ନୀଳାଦ୍ରି କନ୍ଦର ଭକତ ଭାବେ ହେଲି। ମହାପ୍ରଭୁଙ୍କର ଯେତେ ବେଶ ଅଛି, ତା ଭିତରୁ ଗୋଟିଏ ବେଶ ଯାହାକି ଯାହାର ନାମ ହେଉଛି ରାଜାଧିରାଜ ବେଶ। କାହିଁକିନା ମହାପ୍ରଭୁଙ୍କର ଯେତେ ପ୍ରକାର ବେଶ ମନ୍ଦିର ଭିତରେ ଅନୁଷ୍ଠିତ ହେଲା ଭିତରେ ମହାପ୍ରଭୁଙ୍କର ଗୋଟିଏ ବେଶ ଯାହାକି ଯାହାର ନାମ ରାଜାଧିରାଜ ବେଶ, ବଡ଼ତଡ଼ାଉ ବେଶ, ଯାହାକୁ ମଧ୍ୟ ମହାପ୍ରଭୁଙ୍କର ରଥଯାତ୍ରା ଦିନେ ରଥ ଉପରେ ହିଁ ଅନୁଷ୍ଠିତ କରାଯାଇଥାଏ। କାହିଁକିନା ମହାପ୍ରଭୁଙ୍କର ଦଶମୀ ସରି ସାରିଲା ପରେ ମହାପ୍ରଭୁ ବାହୁଡ଼ି ଆସିଥାନ୍ତି। ଏକାଦଶୀରେ ମହାପ୍ରଭୁଙ୍କର ହରିଶୟନ ଏକାଦଶୀ ଦିନ ହିଁ ମହାପ୍ରଭୁଙ୍କର ସେଇ ବଡ଼ ତଡ଼ାଉ ବେଶ, ଯାହାର ନାମ ମଧ୍ୟ ରାଜାଧିରାଜ ବେଶ। ସେ ମହାପ୍ରଭୁ ସେଇଥିପାଇଁ ମହଣ ମହଣ ସୁନାରେ ଭୂଷିତ ହୋଇଥାନ୍ତି। କାହିଁକିନା ମହାପ୍ରଭୁଙ୍କର ଯେଉଁ କିରୀଟି, କୁଣ୍ଡଳ, ଶ୍ରୀପୟର, ଶ୍ରୀଭୁଜ, ଏ ସମସ୍ତ ପ୍ରକାରର ଯାହାର କଳନା ମଧ୍ୟ ଓଜନ କଲେ ମଧ୍ୟ ଓଜନ କରି ହୁଏ ନାହିଁ। ମହାପ୍ରଭୁ ସେଇଭଳି ଭାବର ସହିତ ସେ ସମସ୍ତ ପ୍ରକାରର ଅଳଙ୍କାରରେ ଭୂଷିତ ହୋଇ ଶଙ୍ଖ ଚକ୍ରକୁ ଧାରଣ କରି ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେଇଥାନ୍ତି, ପୁଣି ପୂର୍ଣ୍ଣ ରୂପରେ। କାହିଁକିନା କିଏ କୁହେ, ମହାପ୍ରଭୁ ଆପଣଙ୍କର ପାଦ ନାହିଁ, ମୁଁ କାହିଁ ଦେଖିପାରିଲିନି, ମହାପ୍ରଭୁ ଆପଣଙ୍କର ହାତ ନାହିଁ, ଦେଖିପାରିଲିନି। ମହାପ୍ରଭୁ ସେଇଥିପାଇଁ ଡାକି ଦିଅନ୍ତି, ଆସ ଆସ ଦେଖିବ। ହସ୍ତ ପାଦ ମେଲାଇ ମହାପ୍ରଭୁ କିପରି ଭାବରେ ବସିଛନ୍ତି। ସେଇଥିପାଇଁ ମହାପ୍ରଭୁଙ୍କର ଏଇ ବେଶରେ ମହାପ୍ରଭୁଙ୍କର ଦ୍ୱିପହର ଧୂପ ସରିସାରିଲା ପରେ ବେଶ ଆରମ୍ଭ ହୋଇଥାଏ। ପୁନର୍ବାର ସନ୍ଧ୍ୟା ଧୂପ ସରିସାରିଲା ପରେ ମହାପ୍ରଭୁଙ୍କର ଏଇ ବେଶ ଓଲାଗି ହେଲା ପରେ ଅନ୍ୟାନ୍ୟ ନୀତି ବଢ଼ିଥାଏ। ସେଇଥିପାଇଁ ମହାପ୍ରଭୁଙ୍କର ସମସ୍ତ ଭକ୍ତବୃନ୍ଦମାନେ ଆସିଥାନ୍ତି। ଏ ଦର୍ଶନ କରିବା ମାତ୍ରକେ ସମସ୍ତ ପ୍ରକାରର ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ ତ୍ରିତାପକୁ ବିନାଶ ହୋଇଯାଇ ମହାପ୍ରଭୁ ସମସ୍ତଙ୍କୁ କ'ଣ କରିଥାନ୍ତି ନା ପୁଣ୍ୟବାର ଶରୀରକୁ ପ୍ରାପ୍ତି କରିଥାନ୍ତି।
ସୁବିଧା ମାନେ ପ୍ରଶାସନ ଆର ବର୍ଷଠୁ ଏଇ ବର୍ଷ କ'ଣ ସୁବିଧା କରିଛନ୍ତି?
ଯୋଉ
ବ୍ୟବସ୍ଥା କରାଯାଇଛି।
ବ୍ୟବସ୍ଥା କରାହେଇଛି, ଆରାମରେ ବସିକି ଦେଖୁଛୁ, ଲୋକ ଠେଲା ପେଲା।
ମାନେ ଆର ବର୍ଷଠୁ ଏଇ ବର୍ଷ ଭିଡ଼ଟାକୁ ଭଲ କଣ୍ଟ୍ରୋଲ କରାଯାଇଛି।
ଭିଡ଼ କଣ୍ଟ୍ରୋଲ ହେଇଛି।
ଫାଙ୍କା ଅଛି।
ଆରାମରେ ଆସିକି ଦେଖିବୁ।
ଆପଣଙ୍କ ଦର୍ଶନ ଭଲରେ ହେଲା? ଆଉ କ'ଣ କହିବେ ମ୍ୟାଡ଼ାମ୍, କେମିତି କ'ଣ ଦର୍ଶନ କଲେ ଆପଣ?
କେମିତି ଲାଗିଲା ଆପଣ? ଆ ଭିତରେ କ'ଣ ପାର୍ଥକ୍ୟ ଜାଣିପାରିଲେ?
ନାଇଁ, ଗତ ବର୍ଷ ଏ ବର୍ଷ ଭଲ ଲାଗିଲା।